ଆମେରିକା ଅଦାଲତରେ ହାଜର ହେଲେ ମାଦୁରୋ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ମାନହାଟନ ଫେଡେରାଲ କୋର୍ଟରେ ହାଜର କରାଯାଇଛି। ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ମାଦୁରୋ। ତାଙ୍କ ବିରୋଧରେ ନାର୍କୋ ଟେରୋରିଜମ, ଏହା ସହିତ କୋକେନ୍ ଚୋରାଚାଲାଣ ଷଡ଼ଯନ୍ତ୍ର, ମେସିନ୍ ଗନ୍ ଏବଂ ଅନ୍ୟ ବିଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ମାମଲା ଚାଲିବ। 3 ତାରିଖରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ନାଟକୀୟ ଅପରେସନ ପରେ ଗିରଫ କରିଥିଲା ଆମେରିକା। ଗିରଫ କରିବା ପରେ ଉଭୟଙ୍କୁ ବ୍ରୁକଲିନ୍ ମେଟ୍ରୋପଲିଟାନ ଡିଟେନସନ ସେଣ୍ଟରରେ ରଖାଯାଇଥିଲା। ଭେନେଜୁଏଲାର ନିକୋଲାସ ମାଦୁରୋଙ୍କ ବିରୋଧରେ ଆମେରିକା କୋର୍ଟରେ କ'ଣ ରହିଛି ଅଭିଯୋଗ? ଆମେରିକା ଆଇନ ମନ୍ତ୍ରଣାଳୟ ପକ୍ଷରୁ ମାଦୁରୋଙ୍କ ବିରୋଧରେ ଚାରିଟି ବଡ଼ ଅଭିଯୋଗ ରହିଛି। କ'ଣ ସବୁ ଅଭିଯୋଗ? ମାଦୁରୋ ନାର୍କୋ ଟେରୋରିଜମ ଷଡ଼ଯନ୍ତ୍ର ଚଲାଉଥିବା ବଡ଼ ଅଭିଯୋଗ ରହିଛି। ସେ କାର୍ଟେଲ ଅଫ୍ the sons ନାମକ ଗ୍ୟାଙ୍ଗ ଚଲାଇବା ସହିତ ଆତଙ୍କବାଦୀ ସଂଗଠନ ସହିତ ମିଶି ଆମେରିକାକୁ ବହୁ ପରିମାଣର କୋକେନ୍ ପଠାଉଥିଲେ। ପ୍ରାୟ 25 ବର୍ଷ ଧରି ହଜାର ହଜାର ଟନ୍ କୋକେନ୍ ଆମେରିକାକୁ ଚୋରାଚାଲାଣ କରିବା ପାଇଁ ସେ ଯୋଜନା କରିଥିଲେ। ନିଶା କାରବାରକୁ ସୁରକ୍ଷା ଦେବା ପାଇଁ ସେ ମେସିନ୍ ଗନ୍ ଏବଂ ବିସ୍ଫୋରକ ଭଳି ମାରାତ୍ମକ ଅସ୍ତ୍ର ବ୍ୟବହାର କରୁଥିଲେ। ସରକାରୀ ପଦବୀର ଅପବ୍ୟବହାର କରି ଭେନେଜୁଏଲାର ବିଦେଶ ମନ୍ତ୍ରୀ ଥିବାବେଳେ ସେତେବେଳେ ସେ ଡ୍ରଗ୍ସ ମାଫିଆମାନଙ୍କୁ ସରକାରୀ ପାସପୋର୍ଟ ଦେଇ ସେମାନଙ୍କ ଟଙ୍କା ହେରଫେର କରିବାରେ ସାହାଯ୍ୟ କରିଥିଲେ। ତାଙ୍କ ନିର୍ଦ୍ଦେଶରେ ନିଶା କାରବାରରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ ଅପହରଣ ଏବଂ ହତ୍ୟା କରାଯାଉଥିବା ଅଭିଯୋଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଅନେକ କିଛି ଚର୍ଚ୍ଚା କରାଯାଇପାରେ ଏହି ଜାଗାରେ। ନିଜେ ସ୍ୱୀକାର କରୁଛନ୍ତି, ନିଜେ କହୁଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ମୁଁ ନିର୍ଦ୍ଦୋଷ ବୋଲି, କିନ୍ତୁ ଆଗକୁ ଯାଇକି କୋର୍ଟରେ ଏହି ମାମଲା କେମିତି ଗଡୁଛି ତାହା ସମସ୍ତଙ୍କ ନଜରରେ ରହିବ।
ନିହାତି ପ୍ରବୀଣ, ଆପଣ ଯେମିତି କହିଲେ, କିନ୍ତୁ ମାମଲା ଗୋଟିଏ ପଟେ ହୋଇଛି ଏବଂ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି ବର୍ତ୍ତମାନ ମାଦୁରୋ। ଯେତେବେଳେ ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା, ସେ ଦୃଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା ଏବଂ ବିଶ୍ୱକୁ ଗୋଟେ ବଡ ବାର୍ତ୍ତା ଥିଲା। କେମିତି ତାଙ୍କ ହେଲିକପ୍ଟର ପହଞ୍ଚିଲା ନ୍ୟୁୟର୍କ ସିଟିରେ ଏବଂ ସେ କୋର୍ଟ ଆଗରେ, ଅଦାଲତ ଆଗରେ କେମିତି କର୍ଡନ କରି ତାଙ୍କୁ କୋର୍ଟ ଭିତରକୁ ନିଆଗଲା, ଏ ସମସ୍ତ ଦୃଶ୍ୟ ଦେଖିବା ଭଳି ଥିଲା। କାରଣ ହେଉଛି ଯେ ଟ୍ରମ୍ପଙ୍କର ଗୋଟେ ଦବଦବା, ଆମେରିକା ରାଜନୀତି ବିଶ୍ୱରେ କିଭଳି ପ୍ରଭାବିତ ହୋଇପାରେ, ତାହା ଗୋଟିଏ ଆଜି ବଡ ଦୃଶ୍ୟ ଦେଖିଛି ବିଶ୍ୱ। ଏ ଭିତରେ ଯେତେବେଳେ କୋର୍ଟରେ ହାଜର ହେଲେ, କୋର୍ଟରେ ହିଁ ତାଙ୍କୁ ଗୋଟିଏ ପକ୍ଷ ମିଳିଲା, ସୁଯୋଗ ମିଳିଲା ପକ୍ଷ ରଖିବା ପାଇଁ ଯେ ବାସ୍ତବରେ ସେ ଦୋଷୀ ନା ନାହିଁ, ବାସ୍ତବରେ ତାଙ୍କର ଭୂମିକା କଣ ରହିଛି, ଯେଉଁ ଯେଉଁ ଦୋଷ ତାଙ୍କ ବିରୋଧରେ ଲାଗିଛି ତାହା ବାସ୍ତବରେ ସତ ନା ମିଛ। ଏବଂ ସେ ଗୋଟିଏ ହିଁ ସ୍ଥାନ, ସେ ତାଙ୍କୁ ଗୋଟିଏ କହିବା ପାଇଁ କିଛି ସୁଯୋଗ ମିଳିଛି। କିନ୍ତୁ ସେ ସିଧାସଳଖ ଗୋଟିଏ ପଟେ କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ମୁଁ ଏପରି କୌଣସି ଅଭିଯୋଗରେ ସମ୍ପୃକ୍ତ ନାହିଁ, ସଂଶ୍ଳିଷ୍ଟ ହୋଇନି ଯାହାକି ମୋ ବିରୋଧରେ ଲଗାଯାଇଛି। ବିଶେଷ କରି ଇଏ ଯଦି ପ୍ରମାଣିତ ହୋଇପାରେ, ତାହେଲେ ବିଶ୍ୱରେ ଗୋଟିଏ ବଡ ଛବି ଖରାପ ହେବ। ଆମେରିକା ସେ ସୁଯୋଗର ଅପେକ୍ଷା କରିଛି ପ୍ରବୀଣ। କିନ୍ତୁ
ଆଉ ଏ ସୁଯୋଗକୁ ଆମେରିକା କେବେ ବି ହାତଛଡ଼ା କରିବ ନାହିଁ। ଅଭିଯୁକ୍ତ କହିଛି ମାନେ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆମେରିକା ଜି ଜାନ୍ ଲଗେଇଦେବ କୋର୍ଟରେ।
ନିହାତି ଗୋଟିଏ ପଟେ ହେଉଛି ଯେହେତୁ ତାଙ୍କ ପତ୍ନୀ ଉଭୟ ବନ୍ଧକ ଅଛନ୍ତି, ସେ କ୍ଷେତ୍ରରେ କୌଣସି ଚାପ ତାଙ୍କ ଉପରେ ରହିଛି। କିନ୍ତୁ କୋର୍ଟରେ ଯେଉଁ ନ୍ୟାୟମୂର୍ତ୍ତି ବସିଛନ୍ତି, ବୋଧହୁଏ ମାଦୁରୋ ଆଶା କରୁଛନ୍ତି ଯେ ନ୍ୟାୟମୂର୍ତ୍ତି କାଳେ ତାଙ୍କୁ ନ୍ୟାୟ ଦେବେ। କାରଣ ହେଉଛି ଯେ ପ୍ରବୀଣ, କୋର୍ଟରେ ଯୋଉ ମାମଲା ଚାଲିଛି ତାହା ଆମେରିକା ଦ୍ୱାରା ହେଉ, ଆମେରିକା ସରକାର ହେଉ, କୌଣସି ପ୍ରକାରର ଯୋଉ କିଛି ଅଭିଯୋଗ ତାଙ୍କ ନାଁରେ ଆସିଛି, ଯାହା କିଛି ବିଚାର ହେବ ସେଇ କୋର୍ଟ ବଳରେ। କିନ୍ତୁ ସେଠି ଗୋଟିଏ ଯଦି କ୍ଲିନଚିଟ୍ ମିଳୁଛି ମାଦୁରୋଙ୍କୁ, ତାହେଲେ ବୋଧହୁଏ ତାଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ହୋଇପାରେ। ବର୍ତ୍ତମାନ ଅଛି ଯେ କୋର୍ଟ ଏହାକୁ କିଭଳି ହୃଦୟଙ୍ଗମ କରିବେ ଏବଂ ଏଇ ସବୁ ଅଭିଯୋଗକୁ ନେଇ କୋର୍ଟ କଣ ରଖିବେ। ଆଉ ଯେହେତୁ ଆମେରିକା ସରକାର ହୁଅନ୍ତୁ, ଟ୍ରମ୍ପ ହୁଅନ୍ତୁ ବା ଲୋ ଏନଫୋର୍ସମେଣ୍ଟ ହଉ ଆମେରିକାର ଅବା ଆମେରିକା ସେନା, କଣ ପ୍ରମାଣ ରଖୁଛି ମାଦୁରୋଙ୍କ ବିପକ୍ଷରେ, ତାହା ଗୋଟେ ବଡ କଥା। କେବଳ ଅଭିଯୋଗ ଥିଲା, ସେ ଅଭିଯୋଗ ଆଧାରରେ ଗିରଫ ହେଲା। ହଁ, ଆମେରିକାରେ କୋକେନ ଅଛି, ଆମେରିକାରେ ନାର୍କୋ ଟେରୋରିଜିମ ଅଛି, କିନ୍ତୁ ତା ପଛରେ କେବଳ ମାଦୁରୋ ନାହିଁ, ତାହା ପ୍ରମାଣ କରିବାକୁ ପଡିବ। ଏବେ ବୋଧ ଚାପ୍ଟର ଆରମ୍ଭ ହେଲା। କିନ୍ତୁ ଅତି ଶୀଘ୍ର ଦେଖନ୍ତୁ, ଗିରଫ ହେବାର 24 ଘଣ୍ଟା ବା ବନ୍ଧକ ହେବାର 24 ଘଣ୍ଟା ଭିତରେ କୋର୍ଟରେ ହାଜର ହେଇଗଲେ। କୋର୍ଟରେ ହାଜର ହେବା ପରେ ବର୍ତ୍ତମାନ ଏ ପରିସ୍ଥିତି ଉପୁଜୁଛି ଯେ ଆମେରିକା ପାଇଁ କଣ ପ୍ରମାଣ ଅଛି।
କିନ୍ତୁ ସେଇ ଦମ୍ଭକୁ ମାନିବାକୁ ପଡିବ ଯୋଉ ଜାଗାରେ ମାଦୁରୋ କୋର୍ଟଙ୍କ ଆଗରେ କହୁଛନ୍ତି ଯେ ଏବେ ବି ମୁଁ ଦେଶର ରାଷ୍ଟ୍ରପତି ଅଟେ ଏବଂ ମୋତେ ଅପହରଣ କରିକି ଏଇ ଜାଗାରେ ଅଣାଯାଇଛି ଏବଂ କୋର୍ଟରେ ଏଠି ଛିଡ଼ା କରାଯାଇଛି। ଏ ଦମ୍ଭକୁ ମଧ୍ୟ ମାନିବାକୁ ପଡ଼ିବ ମାଦୁରୋଙ୍କର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରାଧାଶ୍ୟାମ। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ।